ନମସ୍କାର, ଜୟ ଜଗନ୍ନାଥ। କିଚେନ୍ କୁଇନ୍ର ମୁଁ ହେଉଛି ଲିଟିଲ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଆଇଟମ୍ ଆଣିଛି, ଯାହାକି ନାଁ ହେଲା ନଡ଼ିଆ ବରା। ନଡ଼ିଆ ବରା ପାଇଁ ଆମକୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବ ଆଳୁ। ମୁଁ ଗୋଟେ ଆଳୁକୁ ସିଝେଇକି ଏଠି ରଖିଛି ଦୁଇ ଫାଳ କରିକି, ଆଉ କିଛି ନଡ଼ିଆ ନେଇଛି, ଫାଳେ ନଡ଼ିଆ କୋରି ଦେଇକି ନେଇଛି, ଆଉ କିଛି ତେଲ ନେଇଛି, ଆଉ ଏଇଠି ମୁଁ ପିଆଜ ନେଇଛି, ଗୋଟେ ପିଆଜକୁ ମୁଁ କାଟି କରି ନେଇଛି, ଆଉ ମୁଁ ଏଠି ଲୁଣ କିଛି ନେଇଛି, ଆଉ ଏଠି ଜିରା ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆଉ ଧନିଆ ଗୁଣ୍ଡ ନେଇଛି, ଆଉ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ କାଟି ଦେଇଛି। ଏବେ ମୁଁ ଗୋଟେ କଣ୍ଟେନର୍ ଆଣିଛି ଆଉ ଆଳୁକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଚକଡ଼ି ହୋଇଯାଇଛି। ଏଥିରେ ଆମେ ରଖିଥିବା ନଡ଼ିଆ ଗୁଣ୍ଡକୁ ମିଶାଇ ଦେବା। ନଡ଼ିଆ କୋରକୁ ସମ୍ପୂର୍ଣ୍ଣ ରୂପେ ମିଶାଇ ଦେବା। ଏଥିରେ ରଖିଥିବା କଟା ପିଆଜ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଗୋଲମରିଚ ଗୁଣ୍ଡ ଭଲ ଭାବରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ଡୋଟି ବର୍ତ୍ତମାନ ତିଆରି ହେଇଯାଇଛି। ମୁଁ ତାକୁ ଧୀରେ ଧୀରେ ହାତରେ ଗୋଟେ ସେପ୍ ଦେଇ ଦେଉଛି। ଆପଣ ତାକୁ ଏଇଭଳି ଭାବରେ ସେପ୍ ଦେବେ। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ନେଇ ସବୁ ବରା ଗୁଡ଼ିକୁ ମୁଁ ସେପ୍ ଦେଇ ସାରିଲିଣି। ଦେଖନ୍ତୁ, ମୋର ସେପ୍ରେ ବରା ଗୁଡ଼ାକ ସବୁ ପ୍ଲେଟ୍ରେ ସାଇଜ୍ ହେଇକି ରଖିଦେଇଛି। ବର୍ତ୍ତମାନ ଆମେ ତାକୁ ତିଆରି କରିବା। ମୁଁ ଏଥିରେ ଗୋଟେ ତାୱା ନେଇସାରିଛି। ଗ୍ୟାସ୍ ଅନ୍ କରି ତାୱାକୁ ମଧ୍ୟ ଗରମ କରିସାରିଲିଣି। ବର୍ତ୍ତମାନ ଆମେ ତିଆରି କରିଥିବା ବରା ଗୁଡ଼ିକ ତାୱା ଉପରେ ରଖିଦେବା। ଏ ତାୱା ଉପରେ ରଖିଥିବା ବରାକୁ ଆମେ ସେକା ବରା ବୋଲି କହନ୍ତି। ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ। ଆଉ ରଖିଥିବା ତେଲକୁ ସ୍ପୁନରେ ଅଳ୍ପ ନେଇ, ଅଳ୍ପ ଅଳ୍ପ କରି ନେଇ ବରା ପାଖରେ ସାଇଜ୍ ଟିକେ ଟିକେ କରି ଦେବ। ଆଉ ବରାକୁ ଟିକେ ସିଝିବା ପାଇଁ ଛାଡ଼ିଦେବ। ଏ ବରାଟା ବହୁତ ଭଲ ଲାଗେ ଆଉ ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ। ଏଟାକୁ ସେକା ବରା ବୋଲି କହନ୍ତି। ଇଏ ବର୍ତ୍ତମାନ ହେଇ ଆସିଲାଣି। ଆମେ ବର୍ତ୍ତମାନ ତାକୁ ଖଡ଼ିକା ସାହାଯ୍ୟରେ ଲେଉଟେଇ ଦେବା। ଏ ବରା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଘରେ ବନେଇକି ଥରେ ଖାଇବେ ଆଉ ମୋତେ ଜଣେଇବେ କମେଣ୍ଟ ସାହାଯ୍ୟରେ। ଯେମିତି ଟେଷ୍ଟି ଲାଗେ। ଏଇଟା ଯେହେତୁ କମ୍ ତେଲରେ ହେଉଛି, ଏଇଟା ଦେହ ପାଇଁ ବହୁତ ଭଲ। ଆପଣମାନେ ଗୋଟେ ଥର ଘରେ ତାକୁ ବନେଇକି ଖାଇବେ ଆଉ ମୋତେ କମେଣ୍ଟ ସାହାଯ୍ୟରେ ଜଣେଇବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଲେଉଟେଇ ସାରିଲିଣି। ଏପଟ ସେପଟ କରି ତାକୁ ଟିକେ ଭଲ ଭାବରେ ସେକିଦେବା। ଏ ବରା ନାଁ ହେଉଛି ସେକା ବରା। ମୁଁ ଆଗରୁ ବି କହିସାରିଛି 2-3 ଥର। ଦେଖନ୍ତୁ, ଏ ବୋଥ୍ ସାଇଡ଼୍ ପୁରା ରେଡ଼୍ ରେଡ଼୍ ପଡ଼ିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତାକୁ ଘରେ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଏ ନଡ଼ିଆ ବରା। ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।